ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଇଗଲାଣି 5ଟା 10, ନାଇଁ ସରି, 5ଟା 15 ଆସିକି ଟାଇମ୍ ହେଇଗଲାଣି। ମୁଁ ଯେତେବେଳକୁ ଚେୟାର ବସିଥିଲି, ସେତେବେଳକୁ 5ଟା 10 ହେଇଥିଲା। ତ ମୋ ପାଟିରେ ବସିଗଲା 5ଟା 10, କିନ୍ତୁ ଟାଇମ୍ ଆସିକି ହେଇଗଲାଣି 5ଟା 15। ତ ଏବେ ସନ୍ଧ୍ୟାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ କାହିଁକିନା ଆଜି ଦିନ ସାରା ତ କାମ ହିଁ କାମ ଥିଲା। ତ ମୁଁ ମାନେ କାମ କହିଲେ ସେମିତି କାମ ଅଧା, ମାନେ କାମ କହିଲେ ଏତେ କାମ ବି ନଥିଲା, ବହୁତ କମ୍ କମ୍ କାମ ଥିଲା, କିନ୍ତୁ ମୁଁ ଭିଡ଼ିଓ କିଛି କଲିନି ଆଉ। ତେବେ ସନ୍ଧ୍ୟାରେ ଆସିକି ଆଉ ଥରେ ଏବେ ଆପଣମାନଙ୍କ ସହିତ ମୁଁ ଭେଟ ହେଇଗଲି। ତ ଚାଲନ୍ତୁ, ଏ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କ'ଣ?
ଏଇଟା କଣ ଲେଖା ହେଇଛି?
କ୍ରିମ୍ ଫିଲ୍ସ ପା ତ ତଳେ ଲେଖା ହେଇଛି। ତ ଝିଅ ଯାଇଥିଲା ଦୋକାନ, ସେ ଆଣିକି ମୋତେ ଗୋଟେ ଦେଇଛି ଚକୋଲେଟ୍। ତାର ତୋର କେତେଟା କି? ତିନି ଚାରିଟା ବୋଧେ।
ମୋର ଦିଟା ଚକୋଲେଟ୍, ଗୋଟେ ଖାଇଛି।
ଓ, ତ ଦୁଇଟା ଚକୋଲେଟ୍। ସିଏ ମୋତେ ଆଣିକି ଦେଇଛି ଗୋଟେ ଭିକ୍ସ ଚକୋଲେଟ୍। ତ ଚାଲନ୍ତୁ, ଏବେ ତ ସନ୍ଧ୍ୟା ହେଇ ଆସିଲାଣି। ଏବେ ଆଗ ଭାତଟା ମୁଁ ବସେଇଦେବି, ତାପରେ ବାରିପଟେ ଯିବା। ଆଜି କିଛି ଆହୁରି ଗଛ ଲାଗିବ। ଆଜି ଗେଣ୍ଡୁ ଗଛ ଲାଗିବ, ପୁରା ଛୋଟ ଛୋଟ ଆଜି ଗେଣ୍ଡୁ ଗଛ ଲାଗିବ। ତ ଡବାରେ ମାଟି ପୁରିବା ପାଇଁ ପଡ଼ିବ, ତା ତଳ ସାଇଡ଼୍ରେ କଣା କରିବା ପାଇଁ ପଡ଼ିବ। ଯଦି କଣା ନ କରେ, କଣା ନ କରିବି, ତ ପାଣି ଯେତେବେଳକୁ ଦେବି ନା, ଗଛଟା ପୁରା ତା ଚେର ସବୁ ପୁରା ପଚିଯିବ। ତ ସେଇଥିପାଇଁ ତା ତଳ ସାଇଡ଼୍ରେ କଣା କରିଦେବି, ତ ମାଟି ଦେଇକି ତାପରେ ଗଛକୁ ପୋତିବି। ଏବେ ଯାଉଛି ମୁଁ ଚକୋଲେଟ୍ଟା ଖାଇଦିଏ। ଗୋଟେ ହାତ ଛିଡ଼େଇ ହେଉନା, ସେଥିପାଇଁ ପାଟିରେ ଛିଡ଼ଉଛି। ତ ଚାଲନ୍ତୁ, ମୁଁ ଆଗ ହାଣ୍ଡି ମାଜିକି ଭାତଟା ଆଗ ବସେଇ ଦିଏ। ଆଜି ଚୁଲିରେ ହିଁ ଭାତ ବସେଇବି, କାହିଁକିନା ତ ଚୁଲି ରୋଷେଇ ଟିକେ ଭଲ ଲାଗେ। ଚୁଲି ରୋଷେଇ ଟିକେ ଭଲ ଲାଗେ। ତ କେତେବେଳକୁ କେମିତି ମୁଁ ବସେଇଦିଏ ଇଣ୍ଡକ୍ସନ୍, ନହେଲେ ବସାଏ ମୁଁ ବେଳେବେଳେ ଚୁଲିରେ, ବେଳେବେଳେ ଇଣ୍ଡକ୍ସନ୍। କିନ୍ତୁ ଏବେ ବସେଇବି ମୁଁ ଚୁଲିରେ ବସେଇବି, କାହିଁକିନା ତ ବାହାରେ ଏବେ କାମ ସବୁ ହେବ। ତ ବାହାରେ ଚାଲୁଥିବି, ବୁଲୁଥିବି, ତ ନିଆଁଟାକୁ କାଠକୁ ଟିକେ ପେଲି ଦେଇକି ବି ସେ କାମ ସବୁ କରିହେବ। ଇଣ୍ଡକ୍ସନ୍ ହେଲେ ଭାତ ଯଦି ଉତୁରିକି ପଡ଼ିଯିବ, ମୁଁ ଦେଖିପାରିବିନି। ଦେଖନ୍ତୁ, ଚୁଲିରେ ଭାତ ବସେଇଲେ ହାଣ୍ଡିର ଅବସ୍ଥା ଏମିତି ହେଇଥାଏ। ତ ଯଦି ମୋଟା କାଠ ହୁଅନ୍ତା, ଏତେ ମାନେ କଳା ପଡ଼ିନଥାନ୍ତା। ତ ସେଗୁଡ଼ା ପୁରା ସରୁ ସରୁ କାଠ ଗୁଡ଼ା ନା, ଯେତିକି ସବୁ ଧୂଆଁ ହେଉଛି, ତ ସେ ମାନେ ହାଣ୍ଡି ଅଧିକା ହିଁ କଳା ପଡ଼ିଯାଉଛି। ଅଲଗା ହିଁ ଟେଷ୍ଟ ଲାଗେ। ଆସ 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 ଆସ। ମୁଁ ଯେତେବେଳକୁ ହାଣ୍ଡି ବାହାର କରିବି ନା, ସବୁ କୁକୁଡ଼ା ଆସି ମୋ ପଛେ ପଛେ ସବୁ ସିରିଏଲ୍ ଲାଗିଯିବେ। ଯାଅ, ଚାଲ ଚାଲ, ଭାତ ନିଅ, ଭାତ ନିଅ, ଯାଅ। ତ ଏଇଠି ମୁଁ ଲଗେଇ ଦେଇଛି ଏବେ, ଝିଅର ମୋର ସାଙ୍ଗ ହେଇକି ଲଗେଇ ଦେଇଛୁ ଗେଣ୍ଡୁ ଗଛ। ଝିଅ, ମୋତେ ଆଜି ତ ବହୁତ ହେଲ୍ପ କରିଛୁ ନା? ଗୋଟେ ହିଁ କେବଳ କୁଣ୍ଡଟେ ଥିଲା, କେତେ ହେଲ୍ପ କରିଛି। ତ ଯେତିକି ସବୁ ଡବା ଆଗରୁ ସବୁ ମାଟି ଥିଲା, ତ ସେ ମାଟି ଗୁଡ଼ା ସେ କାଢ଼ିକି, ମୁଁ ଜାଣିପାରିଲିନି ଆଉ, ତାପରେ ମାଟି ପ୍ୟାକିଂ କଲୁ। ତାପରେ ନା ପ୍ରଥମ କ'ଣ କଲୁ, ଖାଲି ଡବାରେ ଆମେ ତାର ଗରମ କରିକି ତା ପଛ ସାଇଡ଼୍ରେ କଣା କଲୁ ନା। କଣା କରିସାରିଲା ପରେ ତ ମାଟି ପ୍ୟାକିଂ କରିକି ଏବେ ଗେଣ୍ଡୁ ଗଛ ପୁରା ସାଇଜିକି ଥୋଇ ଦେଇଛୁ। ଚଲୋ, ଏବେ ତ ମେଘୁଆ ପାଗରେ ତ ବାଡ଼ି ପୁରା ଶୁଖୁନି, ତ ପୁରା ଉଦାଳିଆ ଅଛି। ତ ଆଜି ବାହାରେ ମୁଁ ପାଣି ଦେଇନି। ନା, ମୁଁ ଆଉଥରେ ଆସିବି ପା, ନିଆଁଟା ଲିଭି ଯାଇଛି, ଜାଳିକି ଆଉଥରେ ଆସିବି। ଭାତ ବସେଇଥିଲି, ନିଆଁ ପୁରା ବାହାରେ ଜଳୁଛି। ନିଆଁର ଅବସ୍ଥା ଏମିତି ହେଇଯାଇଛି। କ'ଣ?
ଦେଖିନୁ କଣ କହିଲା ଚପଲ?
ଚପଲ। କାଲି ସନ୍ଧ୍ୟାରେ ଠୋପା ଠୋପା ବର୍ଷା ପକାଉଥିଲା ନା, ତ ସେଇଥିପାଇଁ ଝିଅର ମୋର ମିଶିକି କ'ଣ କରୁଛୁ, କାଠ ସବୁ ଆଣିକି ଆମେ ଚୁଲି ପାଖରେ ଆଣିକି ସବୁ ଥୋଇ ଦେଇଛୁ। ସେଥିପାଇଁ ପୁରା ଟିକେ ଅଜରା ଅଜରା ଚାରି ସାଇଡ଼୍ ଲାଗୁଛି। କି ଧୂଆଁ ହେଉଛି ଏଠି, ବସି ଟୋଟାଲି ହଉନି। ନିଆଁ ପା ଲିଭି ଯାଉଛି। ଝିଅ, ତୁ କ'ଣ ଆଣିଥିଲୁ? ଇଲୁ ଇଲୁ। ଝିଅ ଗୋଟେ ଇଲୁ ଇଲୁଟା ଆଣିଥିଲା, ତ ସେ ଏବେ ତା ପକେଟରେ ସେ ରଖିଥିଲା, ସେ ଖାଉଛି। ଏଗୁଡ଼ା ତୋତେ ଭଲ ଲାଗେ। ତ ସାଙ୍ଗମାନେ, ଟାଇମ୍ ଆସିକି ବି ହେଇଗଲାଣି 8ଟା 5। ତ ମୁଁ ଯାଇଥିଲି ଟିକେ ଝିଅର ସ୍କୁଲକୁ ଯାଇଥିଲି, କାହିଁକିନା ତ କିଛି ଆମର 2 ମାସ ହେଲାଣି ଆମର ତ କିଛି ବାଲାନ୍ସ ଦେଇନଥିଲୁ ସେଠି। ତ ଘରକୁ ଆସିଲା ପରେ ଏବେ ହେବ ଆମର ରୋଷେଇ। ଏ ଦେଖନ୍ତୁ, ଟିକେ ଦେଇଛି ମୁଁ ଦେଶୀ ମୁଗ ଡାଲି ସିଝେଇବା ପାଇଁ ଦେଇଦେଇଛି। ଭଜା କଲି, ତାକୁ ରଗୁଡ଼ିଲି, ତ ଏଇଠି ଦେଖନ୍ତୁ, ତା ଚୋପା ହିଁ ମୁଁ ପକେଇନି। ଏଠି ରସୁଣ ଅଦା ସବୁ ଛଡ଼ା ଛଡ଼ି କଲୁ, ସବୁ ପେଷ୍ଟ କରିକି ନେଇ ଆସିଛି। ଏବେ ହେବ ଆମର ଚିକେନ୍। ତ କଢ଼େଇ ବର୍ତ୍ତମାନ ବସେଇ ଦେଇଛି। ତ ମାନେ ଭାବୁଥିବେ କି ଆଉ ଏତେ କମ୍ ମସଲା କେମିତି? ତ ଚିକେନ୍ ବି ବହୁତ କମ୍। ତ କାହିଁକିନା ତ ସେ ବି ସେପଟୁ ଖାଇକି ଆସିବେ। ତ ବାପା ବି ଆଜି ଘରେ ନାହାନ୍ତି, ଆଜି ମୁଁ ଆଉ ଝିଅ। ତ ଝିଅ ବି ଯାଇଛି ମୋ ମାମୁଁ ଘରକୁ, ତ ସେଇଠି ସେ ଖାଇକି ଆସିବ କି କ'ଣ। ତ ଝିଅ କେତେ ଖାଇବ? ତ ସେଇଥିପାଇଁ ମୋର ଏତିକି ରୋଷେଇ ହେଉଛି ଚିକେନ୍। ଆଉ ସେପଟେ ଡାଲି ଯେଉଁ ଦେଇଛି, ତ ସେଗୁଡ଼ା ଖାଲି ଛୁଙ୍କ ପଡ଼ିବ। ଆଉ ସେଗୁଡ଼ା ଛୁଙ୍କ ପଡ଼ି ସାରିଲା ପରେ ସେଗୁଡ଼ା ଖାଲି ଖିଆ ହେବ। ଏତିକି ହିଁ ଚିକେନ୍, ତ ସେଇଥିପାଇଁ କମ୍ ମସଲା। ଆଉ ନହେଲେ ଆପଣମାନେ ଭାବୁଥିବେ ଏତେ କମ୍ ମସଲାରେ କେମିତି ରୋଷେଇ କରୁଛନ୍ତି। ତ ଚିକେନ୍ ବର୍ତ୍ତମାନ ରେଡ଼ି। ବହୁତ ଛୋଟ ଛୋଟ ପିସ୍ କଟା ହେଇଛି। ତ ମୋର ତ ଅଲରେଡ଼ି ଏବେ ରୋଷେଇ ପୁରା ସରିଗଲା। ଏବେ ଯିବା ଏଇପଟେ ଯିଏ କୁଁ କୁଁ ହେଉଛି, କି ଗରମ ହେଉଛି। ସେ ମୋ ଭଏସ୍ ଆକ୍ଚୁଆଲି ଜାଣିଗଲାଣି। କୁ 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 ଇରେ ଆ, ସେ ଜାଣିଦେଲା ଯେ ମତେ ଡାକୁଛନ୍ତି। ଆ, ଓହୋ, ତୋତେ ଭୋକ ହେଲାଣି କି? ଓହୋ, ଆ ମାଲୋ, ତାକୁ ଭୋକ ହେଲାଣି ପ୍ରବଳ, ସେ ଏବେ ଖାଇବ। ତ ସେ ଥରେ ଯଦି ମୋ ପାଖକୁ ଆସିବ, ସେ କୁଆଡ଼େ ଉହ୍ଲିବାକୁ ହିଁ ଖୋଜିବନି। ହଁ, ତୋତେ ଦେବି ଏବେ ଖାଇବା ପାଇଁ। ତୁ କ'ଣ ଖାଇବୁ କହିଲୁ? ଭାତ ଖାଇବୁ ନା ସୁଲା ଖାଇବୁ? ହୁଁ, ଓଇ, ତୁ ଶାଢ଼ୀଟା ଛାଡ଼ୁନୁ। ସୁଲା ଖାଇବୁ ନା ଭାତ ଖାଇବୁ? ତ ନଖ ଗୁଡ଼ା ପୁରା ଶାଢ଼ୀରେ ଗଳି ଯାଉଛି। ହଉ, ଏଠି ବସ, ମୁଁ ଆଣେ ହେଲା। ତ କାଲି ଯେତେବେଳକୁ ମାନେ ମୁଁ ମିଟୁକୁ ଦେଲି ଖାଇବା ପାଇଁ, ତ ସେ ଖାଲି ଭାତ ହିଁ ଖାଉଛି। ତ ସେ ସୁଲା ଆଉ କି ଯେକୌଣସି ହେବୁ, ସେ ଆଉ କିଛି ଖାଉନି। ତ ଛୋଟରୁ ତାକୁ ଯେଉଁଟା ଆମେ ଅଭ୍ୟାସ କରିଥିବୁ, ତ ସେ ସେଇଟା ହିଁ ଅଧିକ ଖାଇବ। କାହିଁକିନା ତ ବଡ଼ ହେଲା ପରେ ତାର ସେଇଟା ଅଭ୍ୟାସ ହିଁ ନଥିବ, ସେଇଟା ଖାଇବନି। ତ ସେଇଥିପାଇଁ ମୁଁ କାଲି କ'ଣ କଲି କି କୋଳଥ ଡାଲି ସହିତ ଆଉ ଯେଉଁ ସୁଲା ତାକୁ ପୁରା ବତୁରେଇ ଦେଇଥିଲି, ତାପରେ ତାକୁ ସିଝେଇ ଦେଲି, ତାକୁ ଦେଲି। ବହୁତ କଷ୍ଟରେ ସେ ଖାଇଲା। ତ ତାକୁ ସେଇଥିପାଇଁ ମୁଁ ଭାତ ବହୁତ କମ୍ ଦେଉଛି। ତ ଏବେ ମୁଁ ନେଇ ଆସିଛି, ଦେଖନ୍ତୁ ସୁଲା, ତାକୁ ଏବେ ଦେବି ମୁଁ ସୁଲା, ସେ ଏବେ ଖାଇବ ସୁଲା। ମୋ ଟୁଙ୍ଗୁରୁ କ'ଣ ହେଉଛି ରେ? କିନ୍ତୁ ପୁରା କାମୁଡ଼ି ପକଉଛି ହାତ ପୁରା।
ଏ ସୁଲାକୁ 4-5 ଫାଳ କରିକି ଦିଆହେଉଛି। ଖା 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 ଖା। ଅଧିକ ଛୋଟ ହେଲେ ସେ ଗିଳି ପାରୁନି।